ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଏହିକି ଯେ ଗତ 1/6/2025ରେ ମୁଁ ଏବଂ ମୋର ବାପା ଏବଂ ମୋର ଭାଇ ଘରେ ନଥିବା ସମୟରେ ମୋ ମା ଘରେ ଏକୁଟିଆ ରହୁଥିଲେ। ଘରେ ଏକୁଟିଆ ଥିବାର ଜାଣି କେହି ଜଣେ ଦୁର୍ବୃତ୍ତ ଆମ ଘରର ପଛ ଝରକା ତାଡ଼ି ଘରୁ ପାଖାପାଖି 150 ଗ୍ରାମର ସୁନା, 1 ଲକ୍ଷ ଟଙ୍କା ଚୋରି କରି ନେଇଥିଲା। ଏହାପରେ ଆମେ ଏହାର ଏକ ଲିଖିତ ଅଭିଯୋଗ ସରଣ୍ଡା ଫାଣ୍ଡିରେ ଦେଇଥିଲୁ ଏବଂ ସରଣ୍ଡା ଫାଣ୍ଡି ବାଙ୍କି ଆଇଆଇସିକୁ ଏ ବିଷୟରେ ଅବଗତ କରାଇଥିଲେ ଏବଂ ଏହି କେସ୍ର ତଦନ୍ତ କରିବା ପାଇଁ ବାଙ୍କି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ମାହାଲି ଏବଂ ବାଙ୍କି ଥାନା ଆଇଆଇସି ଦିଲ୍ଲୀପ କୁମାର ମର୍ଦ୍ଦରାଜ ଭୂୟାଁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କରିଥିଲେ ଯେ ପ୍ରକୃତ ବାସ୍ତବରେ ଚୋରି ହେଇଛି। ଏବଂ ତା ସହିତ ସେମାନେ କଟକର ସାଇଣ୍ଟିଫିକ ଟିମ୍କୁ ଡକାଇଥିଲେ ଏବଂ ଡଗ୍ ସ୍କ୍ୱାଡ୍ ଟିମ୍କୁ ଡକାଇଥିଲେ ଏବଂ ସେମାନେ ଆସି ସେଠାରେ ଫିଙ୍ଗର ପ୍ରିଣ୍ଟ କିଛି ଡିଟେକ୍ଟ ହୋଇଥିଲା ଏବଂ ଘଟଣାସ୍ଥଳର ଅନୁଧ୍ୟାନ କରି ଯାଇଥିଲେ। ଏହାପରେ ଆମେ ଆଜକୁ ପ୍ରାୟ ବର୍ଷେ ହେବ ଆମେ ଥାନାକୁ ଏବଂ ବାଙ୍କି ଥାନାକୁ ଏବଂ ସରଣ୍ଡା ଫାଣ୍ଡିକୁ ବାରମ୍ବାର ଯାଉଛୁ। ଏ କେସ୍ ରିଗାର୍ଡିଂ ଆମେ ତାଙ୍କୁ ପଚାରିଲା ବେଳେ ସେ ଆମକୁ କହୁଛନ୍ତି କେସ୍ର ତଦନ୍ତ ଚାଲିଛି ବୋଲି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏ କେସ୍ଟିକୁ ଏମାନେ 28/8/2025ରେ ଏଫଆଇଆରଟି ୱିଥ୍ ନୋ କ୍ଲୁରେ କେସ୍ଟିକୁ କ୍ଲୋଜ୍ କରିଦେଇଛନ୍ତି। ଏହାପରେ ଆମେ ବାଙ୍କି ଆଇଆଇସିଙ୍କୁ ଏ ବିଷୟରେ ପଚାରିଥିଲୁ। ଯେତେବେଳେ ଆମେ ଯାଇଛୁ, ଆଇଆଇସିକୁ ବାରମ୍ବାର ଏ କେସ୍ ବିଷୟରେ ପଚାରିଛୁ, ଆଇଆଇସି ଆମକୁ ବାରମ୍ବାର ବାରମ୍ବାର କହୁଛନ୍ତି ଯେ କେସ୍ର ତଦନ୍ତ ଚାଲିଛି। କିନ୍ତୁ ମୋର କହିବା କଥା, ଏ କେସ୍ଟିକୁ ଯଦି କ୍ଲୋଜ୍ 28/8ରୁ ଆପଣ କରିଦେଇଛନ୍ତି, ତାହେଲେ କେସ୍ଟି କେମିତି ତଦନ୍ତ ଚାଲିଛି, କେଉଁ ଆଧାରରେ ତଦନ୍ତ ଚାଲିଛି, ତାହା ଆମକୁ ଅବଗତ କରାଇନାହାନ୍ତି। ଏବଂ କେସ୍ଟିକୁ ଜାଣି ଶୁଣି ସେମାନେ ପ୍ରସନ୍ନ କୁମାର ମାହାଲି ଏବଂ ଆଇଆଇସି ବାଙ୍କିର ଦିଲ୍ଲୀପ ମର୍ଦ୍ଦରାଜ ଭୂୟାଁ କିଛି ଭିତିରି କାରବାର କରି ଏବଂ ଚୋରମାନଙ୍କ ସହିତ ସାଲିସ କରି ଏ କେସ୍ଟିକୁ ତରବରିଆ ଭାବରେ ସଠିକ ଭାବରେ ଅନୁସନ୍ଧାନ ନ କରି କ୍ଲୋଜ୍ କରିଦେଇଛନ୍ତି। ତାହା ସହିତ ଆମର ଯେଉଁ ସାଇଣ୍ଟିଫିକ ଟିମ୍ର ଯାହା ବି ଡାଟା ଯାଇଥିଲା, ତାହାର ଡାଟାର କୌଣସି ଚାର୍ଜସିଟ୍ରେ କୌଣସି ତଥ୍ୟ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଉଡ଼େଇ ଦେଇଛନ୍ତି। ଏବଂ କ୍ରାଇମ ବ୍ରାଞ୍ଚକୁ ଏବଂ ପୋଲିସକୁ ଆମେ କିଛି ସସ୍ପେକ୍ଟେଡ ନମ୍ବର, କିଛି ଲୋକଙ୍କର ତଥ୍ୟ ବି ଦେଇଥିଲୁ, ତାହାର ତଥ୍ୟ ମଧ୍ୟ ଏଇ ଚାର୍ଜସିଟ୍ରେ ନାହିଁ। ଏବଂ ଏଇ ବିଷୟରେ ଆମେ ବାରମ୍ବାର ଯେତେ ଥର ଥାନାକୁ ଯାଇଛୁ, ଏସ୍ପିଙ୍କର ଦ୍ୱାରସ୍ଥ ହେଇଛୁ। ପାଞ୍ଚ ଥର ଆମେ ଏସ୍ପି ଅଫିସ ଯାଇଛୁ। ଗ୍ରିଭାନ୍ସ କପି ବି ଆପଣଙ୍କ ସାମ୍ନାରେ ମୁଁ ଦେଖେଇବାକୁ ଚାହୁଁଛି। ପାଞ୍ଚ ପାଞ୍ଚ ଥର ଆମେ ଏସ୍ପିଙ୍କ ଅଫିସକୁ ଯାଇଛୁ। ଏସ୍ପି ବି ବାରମ୍ବାର ଆଇଆଇସିଙ୍କୁ ଫୋନ କରିଛନ୍ତି ଏବଂ ଆଇଆଇସିଙ୍କୁ ଏ କେସ୍ ରିଗାର୍ଡିଂ ଯେତେବେଳେ ପଚାରିଛନ୍ତି, ସେ କେସ୍ର ତଦନ୍ତ ଚାଲିଛି ବୋଲି କହିଛନ୍ତି। ଏବଂ ଏହା ସହିତ ମଝିରେ ଆମର ଯୋଉ ଫାଣ୍ଡିର ଯିଏ ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ମାହାଲି ଥିଲେ, ସିଏ ସସ୍ପେଣ୍ଡ ହେଇଯାଇଥିଲେ। କୌଣସି ଏକ ଲାଞ୍ଚ କାରବାର ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ସସ୍ପେଣ୍ଡ କରାଯିବା ପରେ ଆମେ ଆଇଆଇସିଙ୍କୁ ପୁନର୍ବାର ଯାଇକି କହିଥିଲୁ ଯେ ସାର୍, କେସ୍ଟିକୁ ଟିକେ ତଦନ୍ତ କରାଯାଉ। ସାର୍ କହିଥିଲେ ଯେ କେସ୍ରେ ଯେହେତୁ ସେମାନେ ଆଇଓ ଥିଲେ, ସେ ସସ୍ପେଣ୍ଡ ହେଇଯାଇଛନ୍ତି, ଆମ ପାଖରେ କୌଣସି ତଥ୍ୟ ନାହିଁ, ତେଣୁ ନୂଆ କୌଣସି ଅଫିସର ଆସିଲେ ମୁଁ କେସ୍ଟିକୁ ଆପଣଙ୍କର ତଦନ୍ତ କରିବା ପାଇଁ ଦେବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତା ମଧ୍ୟରେ 3 ମାସ ପରେ ଫାଣ୍ଡିରେ ନୂଆ ଅଫିସର ସମ୍ବିତ ସ୍ୱାଇଁ ସାର୍ ଜଏନ୍ କରିଥିଲେ। ଆମେ ବି ତାଙ୍କ ପାଖକୁ ଯାଇଥିଲୁ। ଏଇ ଘଟଣା ବିଷୟରେ ସମ୍ପୃକ୍ତ ମାନେ ସବିଶେଷ ତଥ୍ୟ ଦେଇଥିଲୁ ତାଙ୍କୁ। ଦେବା ପରେ ସିଏ ଆମକୁ କହିଲେ ଯେ ମୁଁ କେସ୍ର ତଦନ୍ତ ଆପଣଙ୍କର କରୁଛି ଏବଂ ମୁଁ ଭାବୁଛି ମୋତେ କିଛି ମାନେ ତଥ୍ୟ ମିଳିବ ବୋଲି। କିନ୍ତୁ ବଡ଼ ଦୁଃଖର କଥା, 3 ମାସ ସମ୍ବିତ ସାର୍ଙ୍କ ପାଖକୁ ଯିବା ପରେ ସମ୍ବିତ ସାର୍ ବି ସେ କେସ୍ ବିଷୟରେ ନୀରବ ରହିଗଲେ। ନୀରବ ରହିଲା ପରେ ଆମେ ବାଧ୍ୟ ହୋଇକି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲୁ। ଏସ୍ପି ହଠାତ୍ ଏକ ଦିନ ଆମେ ଗଲା ବସିକି ଏସ୍ପି ଅଫିସରେ ସମ୍ବିତ ସାର୍ ଦେଖା ହେଇଥିଲେ ଏବଂ ଆଡିସନାଲ ଏସ୍ପି ସେଠି ସମ୍ବିତ ସାର୍ଙ୍କୁ ଡାକିଥିଲେ। ଡାକିବା ପରେ କେସ୍ ବିଷୟରେ ଯେତେବେଳେ ସେ ତାଙ୍କୁ ପଚାରିଥିଲେ, ସେ କହିଥିଲେ ଯେ ସାର୍, ମୋ ପାଖରେ କେସ୍ର କୌଣସି ତଥ୍ୟ ନାହିଁ। ଆମେ ତାଙ୍କୁ ସେଠି କୋଶ୍ଚିନ୍ କରିଥିଲୁ ଯେ ସାର୍, ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ, ତାହେଲେ ଆପଣ 3 ମାସ ହେଲା ଆମକୁ କହୁଛନ୍ତି କେମିତି ଯେ କେସ୍ର ଇନଭେଷ୍ଟିଗେସନ ଚାଲିଛି ବୋଲି? ତାପରେ ତାଙ୍କୁ ଆଡିସନାଲ ଏସ୍ପି ସେଠି ତାଙ୍କୁ ଚାର୍ଜ ଦେଇଥିଲେ ଯେ ତମେ କେସ୍ଟିକୁ ପୁନର୍ବାର ଇନଭେଷ୍ଟିଗେସନ କର, ଯାହା ବି ତଥ୍ୟ ଆପଣଙ୍କର ଦରକାର ଆପଣ କ୍ରାଇମବ୍ରାଞ୍ଚର ସହାୟତା ନିଅନ୍ତୁ। ସେ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯୋଉ ନ୍ୟୁ ଜଏନିଂ ଆମର ଯୋଉ ସମ୍ବିତ ସାର୍ ଆସିଥିଲେ, ଫାଣ୍ଡି ଅଫିସର, ସିଏ ଆମ ଘରଠିକି ଯାଇଥିଲେ, କେସ୍ ବିଷୟରେ ଡିଟେଲ୍ସ ପଚାରିଥିଲେ, ବୁଝିଥିଲେ ଏବଂ ଯାହା ବି ତାଙ୍କୁ ଡାଟା ଦରକାର ଥିଲା ଆମେ ତାହା ପ୍ରୋଭାଇଡ କରିଥିଲୁ। ଏବଂ ଯେକୌଣସି ସସ୍ପେକ୍ଟେଡ, ଯାହା ବି ସସ୍ପେକ୍ଟେଡ ନମ୍ବର ଥିଲା କି ଯାହା ଉପରେ ଆମର ସନ୍ଦେହ ଥିଲା, ସବୁ ଡାଟା ଦେଇଥିଲୁ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ବାଙ୍କି ପୋଲିସ ଏହାକୁ ସଠିକ ଭାବରେ ତଦନ୍ତ ନ କରି ତରବରୁଆ ଭାବରେ କେସ୍ଟିକୁ କ୍ଲୋଜ କରିଦେଇଛନ୍ତି। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏବେକାର ବାଙ୍କି ଆଇଆଇସି ଦିଲ୍ଲୀପ କୁମାର ମର୍ଦ୍ଦରାଜ ଭୂୟାଁ ଏବଂ ଯୋଉ ସସ୍ପେଣ୍ଡେଡ ଅଫିସର ପ୍ରସନ୍ନ କୁମାର ମାହାଲି ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଅଛନ୍ତି। ମୋ କହିବା କଥା, ପ୍ରସନ୍ନ କୁମାର ମାହାଲି ସାର୍ ଯେତେବେଳେ ଥିଲେ ଏବଂ ଆଇଆଇସି ଥିବା ଅବସ୍ଥାରେ କେସ୍ଟିକୁ କ୍ଲୋଜ ହେଇଛି। କେସ୍ଟିକୁ ଶେଷ ଟାଇମରେ କ୍ଲୋଜ କରି ଆମକୁ କୋଉ ଆଧାରରେ କହୁଛନ୍ତି ଯେ କେସ୍ଟିକୁ ଇନଭେଷ୍ଟିଗେସନ ହଉଛି ଏବଂ ନୂଆ ଅଫିସର ଆସିଲେ ମୁଁ କେସ୍ଟିକୁ ଇନଭେଷ୍ଟିଗେସନ କରିବା ପାଇଁ ଦେବି ବୋଲି କହୁଛନ୍ତି?
ତା ମାନେ ଇଏ ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବରେ ଚୋର କିଏ, ଏ ଚୋରିରେ କିଏ ସମ୍ପୃକ୍ତ ଅଛି ଏବଂ ସେମାନେ ଜାଣି ଶୁଣି ଚୋରକୁ ପ୍ରଶ୍ରୟ ଦେଇଛନ୍ତି ଓ ଭିତିରିଆ ଭାବରେ ସେମାନଙ୍କ ସହିତ ସାଲିସ କରିଛନ୍ତି। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏ କେସ୍ର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଆମର ଆଇନ କାନୁନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ବାଙ୍କି ପୋଲିସର ଉପରେ ଆମର ଆଦୌ ଭରସା ନାହିଁ। ଏବଂ ଏମାନେ ଏଇଭଳି, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବାଙ୍କିରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଚାଲିଛି, ତାହା ଏହା ହେଉଛି ତାର ଏକ ସମ୍ପୂର୍ଣ୍ଣ ବାସ୍ତବ ଚରିତ୍ର। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯିଏ ଆଇଆଇସି ଅଛନ୍ତି ବାଙ୍କିର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମକୁ ସଠିକ ନ୍ୟାୟ ପ୍ରଦାନ କରାଯାଉ। ମୋର ବାପା ଜଣେ ହେଉଛନ୍ତି ହାର୍ଟ ପେସେଣ୍ଟ ଆଜ୍ଞା। ସେ ହାର୍ଟର ମେଡିସିନ ଖାଉଛନ୍ତି। ସେ ପ୍ରତି 7 ଦିନରେ ଥରେ ଫାଣ୍ଡିକୁ ଯାଉଛନ୍ତି, ପ୍ଲସ୍ ବାଙ୍କି ଆଇଆଇସିଙ୍କ ପାଖକୁ ଯାଉଛନ୍ତି। ସେ ତାଙ୍କୁ ଗୋଟେ ଆଶ୍ୱାସନା ଦେଇ ଚାଲିଛନ୍ତି ଯେ ଆଜ୍ଞା, ମୁଁ ତମ କେସ୍ର ତଦନ୍ତ ଚଲେଇଛି, ଆମକୁ କ୍ଲୁ ମିଳିଗଲାଣି, ଆପଣଙ୍କର ଗୋଟାକୁ ଟ୍ରାକରେ ରଖିଛୁ। ଏଇଭଳି ଆମକୁ ଆଶ୍ୱାସନା ଦେଇକି, ମିଛ ବାହାନା ଦେଇକି ଆଜ୍ଞା, ସେ କେସ୍ଟିକୁ ବର୍ଷକ ତଳୁ କ୍ଲୋଜ କରିଦେଇଛନ୍ତି। ଯାଇଥିଲୁ ଏବଂ ଫାଣ୍ଡି ଯୋଉ ନ୍ୟୁ ଫାଣ୍ଡି ଅଫିସର ସମ୍ବିତ ସ୍ୱାଇଁ ସାର୍ ଅଛନ୍ତି, ତାଙ୍କୁ ମୁଁ କେସ୍ ରିଗାର୍ଡିଂ ପଚାରିଥିଲି ଏବଂ 10-12 ଦିନ ତଳେ ଆମର ଯିଏ ନୂଆ ଅଫିସର ଅଛନ୍ତି, ଆମ ଘରକୁ ସେ ଯାଇଥିଲେ ଏବଂ ମୋ ମା ଦେଖି ତାଙ୍କୁ କାନ୍ଦିଥିଲା ଏବଂ କହିବାରୁ ସମ୍ବିତ ସାର୍ କହିଥିଲେ ଯେ ମା, ବ୍ୟସ୍ତ ହଅନି, ମୁଁ ତମକୁ ଚୋର ଧରିକି ଦେବି, ପ୍ଲସ୍ ତମ ଜିନିଷ ଫେରସ୍ତ କରିବି। ବାପାଙ୍କୁ ଖୋଜିଲେ, ଯେହେତୁ ବାପା ନଥିଲେ ଆଜ୍ଞା, ସେ ବିଲକୁ ଯାଇଥିଲେ, ଆମର ଚାଷ କାମ ଚାଲିଥିଲା। ସେ କହିଥିଲେ ଯେ ମୁଁ ତ ଫେରିଲା ବେଳେ ଘରେ ଦେଖା କରିକି ଯିବି। ସିଏ ନ ଆସିବା ପରେ ବାପା ତା ପରଦିନ ଫାଣ୍ଡିକି ଆସିଥିଲେ ଏବଂ ଫାଣ୍ଡି ସାର୍ ଗୋଟେ ଅନ୍ୟ ଏକ କେସ୍ରେ ବ୍ୟସ୍ତ ଥିବାରୁ ସେ କହିଲେ, ଶଙ୍କର ବାବୁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଘରକୁ ଯିବି। ତାପରେ ଯେତେବେଳେ ସାର୍ ନ ଆସିଲେ, ବାପା ଯାଇଥିଲେ। ଗଲା ପରେ ସିଏ ପୁଣି ସେଇ ନେଗେଟିଭ ୱେରେ ଗୋଟେ ରିପ୍ଲାଇ ଦେଲେ ଏବଂ ଆମକୁ ମୋତେ ବି ମଧ୍ୟ ସେ କହିଥିଲେ ଯେ ମୁଁ ଗୋଟେ ତଦନ୍ତ କରୁଛି, ମୋ ପାଖରେ ଗୋଟେ କ୍ଲୁ କିଛି ଲାଗିଛି ଆଉ ଆପଣଙ୍କୁ ଗୋଟେ ସଫଳ ଖବର ମିଳିବ ବୋଲି। ମୁଁ ସେଇ କଥା ସେଦିନ ସନ୍ଧ୍ୟାବେଳେ ବି ପୁଣି ବାପା ଆସିବା ପରେ ବି ମୁଁ ଯାଇଥିଲି, ସାର୍ଙ୍କ ସାଙ୍ଗରେ ଦେଖା କରିଥିଲି ଏବଂ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ କେସ୍ ବିଷୟରେ ପଚାରିଥିଲି। ସାର୍ ମୋତେ ଆଶ୍ୱାସନା ଦେଇଥିଲେ ଯେ ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କେସ୍ର ତଦନ୍ତ ଜାରି ରଖିଛି ଏବଂ ଆପଣଙ୍କୁ ଆଉ ଗୋଟିଏ ମାସ ମୋତେ ଟାଇମ୍ ଦିଅନ୍ତୁ, ମୁଁ କେସ୍ର ଫଳାଫଳ ଆପଣଙ୍କୁ ଜଣେଇବି। କିନ୍ତୁ ବଡ଼ ଦୁଃଖର ବିଷୟ ଆଜ୍ଞା, ଏ କେସ୍ର ଆମକୁ କୋର୍ଟରୁ ନୋଟିସ୍ 12/8ରେ ନୋଟିସ୍ ହେଇଛି କେସ୍ଟି ଆମେ କୋର୍ଟରେ ଆପିୟର କରିବା ପାଇଁ। ତା ମାନେ ଏମାନେ କେସ୍ଟିକୁ ତରବରିଆ ଭାବରେ କ୍ଲୋଜ କରି ଚାର୍ଜସିଟ୍ କରି କୋର୍ଟକୁ ପଠେଇ ଦେଇଛନ୍ତି ଏବଂ କୋର୍ଟରୁ ଆମକୁ ନୋଟିସ୍ ଆସିଛି 12/8ରେ କେସ୍ଟି କ୍ଲୋଜ ହେବା ପାଇଁ, ଆମେ କୋର୍ଟରେ ଆପିୟର କରିବା ପାଇଁ। ତ ମୋ କହିବା କଥା, ଯଦି କେସ୍ଟି କ୍ଲୋଜ ହେଇଛି, ଆପଣ କୋଉ ଆଧାରରେ କହୁଛନ୍ତି ଯେ କେସ୍ର ଇନଭେଷ୍ଟିଗେସନ ଚାଲିଛି ବୋଲି? ଏଫଆଇଆରଟି ୱିଥ୍ ନୋ କ୍ଲୁରେ 28/8ରେ ସେ କେସ୍ଟିକୁ ଆପଣ କ୍ଲୋଜ କରିସାରିଛନ୍ତି। ତେଣୁ କ'ଣ ଆପଣ ଯୋଉ କେସ୍ଟିକୁ ଇନଭେଷ୍ଟିଗେସନ କରୁଛନ୍ତି, କ'ଣ ପବନକୁ ଆଧାର କରିକି ଆପଣ ଇନଭେଷ୍ଟିଗେସନ କରୁଛନ୍ତି କି ଆଜ୍ଞା? ଏଥିରେ ଆମକୁ ଯାହା ଲାଗୁଛି ସନ୍ଦେହ, ଯିଏ ପ୍ରସନ୍ନ କୁମାର ମାହାଲି ଏବଂ ଆଇଆଇସି ଦିଲ୍ଲୀପ ବରଦରାଜ ଭୂଇଁଆ, ସେମାନେ ଭିତିରି ଭାବରେ ଚୋରଠୁ କିଛି ଆର୍ଥିକ ସହାୟତା ହଉ, ଆମେ ଯାହା ସନ୍ଦେହ କରୁଛୁ, ସେମାନେ କରିଛନ୍ତି ଏବଂ ଜାଣି ଶୁଣିକି କେସ୍ର ତଥ୍ୟକୁ ସବୁ ଉଡ଼େଇ ଦେଇଛନ୍ତି ଏବଂ କୌଣସି ତଥ୍ୟ କ୍ରାଇମ ବ୍ରାଞ୍ଚକୁ ସେମାନେ ଦେଇନାହାନ୍ତି ଏବଂ କେସ୍ଟିକୁ ଜାଣି ଶୁଣିକି କ୍ଲୋଜ କରିଦେଇଛନ୍ତି। ଆମର ମୁଖ୍ୟ ଦାବି ଆପଣମାନଙ୍କ ମାଧ୍ୟମରେ ରହିବ, ଏଇ ବାର୍ତ୍ତାଟି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଆମର କେସ୍ଟିକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆମର ଆଇନ କାନୁନ ବ୍ୟବସ୍ଥା ଉପରେ ଆଜ୍ଞା ଭରସା ଅଛି, କିନ୍ତୁ ବାଙ୍କି ପୋଲିସ ଉପରେ ଆମର ଭରସା ତୁଟି ଯାଇଛି। ଦୀର୍ଘ ବର୍ଷେ କାଳ ଆଜ୍ଞା, ପ୍ରତି ମାସରେ ଚାରିଥରରୁ ପାଞ୍ଚ ଥର ଆମେ ଥାନାକୁ ଯାଉଛୁ, ଫାଣ୍ଡିକି ଯାଉଛୁ, ଆମକୁ ତଦନ୍ତ ଚାଲିଛି କହିକି ଆଶ୍ୱାସନା ଦେଇକି ଲାଷ୍ଟ ମୋମେଣ୍ଟରେ ଆମକୁ ସାର୍ ହାରାସମେଣ୍ଟ କରିଛନ୍ତି। ଏବଂ ତା ସହିତ ଯିଏ ବାଙ୍କିର ଡିଏସପି ସାର୍ ମଧ୍ୟ କହୁଛନ୍ତି ଯେ ମୁଁ କେସ୍ଟିକୁ ଦେଇଛି ତଦନ୍ତ କରିବା ପାଇଁ, ସମ୍ବିତକୁ ଦେଇଛି। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କ ରେଜିଷ୍ଟରରେ ଦେଖିଲା ବସିକି ତାଙ୍କ କେସ୍ଟିକୁ 28/8ରେ ଏମାନେ କ୍ଲୋଜ କରିକି ପକେଇଛନ୍ତି। ସେମାନେ ବି ଆମକୁ ସଠିକ ତଥ୍ୟ ଦେଲେ ନାହିଁ। ବଡ଼ ଦୁଃଖର କଥା ଆଜ୍ଞା, ମୋର 30 ଲକ୍ଷ ଟଙ୍କାର ସମ୍ପତ୍ତି ଯିବା ସହିତ 1 ଲକ୍ଷ ଟଙ୍କା ଘରୁ କ୍ୟାସ୍ ନଗଦ ଚୋରି ହେଇଥିଲା, ଯୋଉଟାକି ଗୋଟେ ଲୋକର ସାରା ଜୀବନର ଅର୍ଥ ଖଟି ଖଟି, ଯୋଉ ଆମେ ଆଜ୍ଞା ମଧ୍ୟବିତ୍ତ ଲୋକ ଆଜ୍ଞା, ଆମେ କୌଣସି ଧନୀଶାଳୀ ବ୍ୟକ୍ତି ନୁହେଁ, ଆମର ସମ୍ପତ୍ତିଟି ଆମ ପାଇଁ ସାରା ଜୀବନର ପୁଞ୍ଜି ଗଣ୍ଡିକ ଆମର ଆଜ୍ଞା ଚାଲିଗଲା। ଯଦି ପୋଲିସ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନଦେବେ, ପୋଲିସର ଏଭଳି ବେପରୁଆ ମନୋଭାବ ଓ ତରବରିଆ ପଦକ୍ଷେପ ମାନେ ଆମକୁ ଗୋଟେ ସାଧାରଣ ଲୋକଙ୍କୁ ଆଜ୍ଞା ହାରାସମେଣ୍ଟ କରିଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଏ କେସ୍ଟି ଏସପି ସାର୍ଙ୍କୁ, ଏଇ ଆପଣଙ୍କ ମାଧ୍ୟମରେ ଆମେ କଟକର ଏସପି ସାର୍ଙ୍କୁ ଅନୁରୋଧ କରୁଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ କେସ୍ଟିକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଦୋଷୀକୁ ସଠିକ ଶାସ୍ତି ଦିଆଯାଉ।